ହ୍ୟାଲୋ ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଘରର ମହିଳା ଆପଣାନ୍ତୁ ଏହିସବୁ ଉପାୟ। ସାଧାରଣତଃ ଅନେକ ସମୟରେ ଦେଖାଯାଏ ଯେ ଯେତେ ରୋଜଗାର କଲେ ମଧ୍ୟ ଘରେ ଆର୍ଥିକ ସମସ୍ୟା ଲାଗି ରହେ। ଏହାର ସମାଧାନ ପାଇଁ ଲୋକ ଅନେକ ଉପାୟ ଆପଣେଇଥାନ୍ତି, ହେଲେ ଅଧିକାଂଶ କ୍ଷେତ୍ରରେ କେବଳ ବିଫଳତା ହିଁ ମିଳେ। ଆର୍ଥିକ ସମସ୍ୟା ଲାଗି ରହିବା ସହ ଘରେ ଏହାକୁ ନେଇ କଳହ ଉପୁଜେ। କିନ୍ତୁ ଏହା ହୁଏତ ଖୁବ୍ କମ୍ ଲୋକଙ୍କୁ ଜଣାଥିବ ଯେ ଏସବୁ ଘଟିବାର ମୁଖ୍ୟ କାରଣ ଘରର ବାସ୍ତୁଦୋଷ ହୋଇଥାଏ। ତେବେ ଘରର ମହିଳାମାନେ ଚାହିଁଲେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। କିଛି ଖାସ୍ ବାସ୍ତୁ ଟିପ୍ସ ରହିଛି, ଯାହାକୁ କେବଳ ଘରର ମହିଳାମାନେ ଆପଣାଇ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ଦୂର କରିପାରିବେ। ଆସନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ଦବାଇକି ଅଲ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ତ କେବଳ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହର ମୁଖ୍ୟ ଦ୍ୱାରକୁ ଗୃହ ମୁଖ୍ୟ ବୋଲି କୁହାଯାଏ। ମୁଖ୍ୟ ଦ୍ୱାରକୁ ସର୍ବଦା ଅନ୍ୟ ଦ୍ୱାର ଅପେକ୍ଷା ବଡ଼ ଏବଂ ସୁସଜ୍ଜିତ କରିବା ଉଚିତ। ଏଥିପାଇଁ ମହିଳାମାନେ ଘରର ମୁଖ୍ୟ ଦ୍ୱାରକୁ କଳସ, ନଡ଼ିଆ, ଫୁଲ ଏବଂ କଦଳୀପତ୍ର କିମ୍ବା ସ୍ୱସ୍ତିକ ଚିତ୍ରରେ ସଜାଇବା ଉଚିତ। ଏମିତି କଲେ ଘରେ ଧନ ଏବଂ ସମୃଦ୍ଧି ବଜାୟ ରହେ। ନମ୍ବର 2, ଘରର ମୁଖ୍ୟ ଦ୍ୱାର ଚତୁର୍ଭୁଜାକାର ହେବା ଉଚିତ। ଏମିତି କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏଥିପାଇଁ ମହିଳାମାନେ ପ୍ରତିଦିନ ସକାଳୁ ଉଠିବା ପରେ ମୁଖ୍ୟ ଦ୍ୱାରରେ ପାଣି ପକାଇ ଓଳାଇବା ଉଚିତ। ଏପରି ନିୟମିତ କଲେ ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ଗୃହିଣୀ ସକାଳୁ ସର୍ବପ୍ରଥମେ ଘରକୁ ସଫା କରିବା ଉଚିତ। ଏହାପରେ ଗାଧୋଇ ଘରର ମୁଖ୍ୟ ଦ୍ୱାରରେ ନିଜ ସାମର୍ଥ୍ୟ ଅନୁସାରେ ରଙ୍ଗୋଲି କରିବା ଉଚିତ, ଯାହା ଘରେ ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦିଏ ନାହିଁ। ମୁଖ୍ୟ ଦ୍ୱାରରେ କେଶର, ନୀଳ ଏବଂ ହଳଦିଆ ରଙ୍ଗର ରଙ୍ଗୋଲି କରିବା ଉଚିତ। ନମ୍ବର 4, ରୋଷେଇ ଘର ସର୍ବଦା ସଫା ରହିବା ଆବଶ୍ୟକ, କାରଣ ଏଠାରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଏମିତି କରିବା ଦ୍ୱାରା ଧନ ମଧ୍ୟ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ରୋଷେଇ କରିଥିବା ପ୍ରଥମ ରୁଟି ଗାଈ, ଦ୍ୱିତୀୟ ପକ୍ଷୀ ଏବଂ ତୃତୀୟଟି କୁକୁର ପାଇଁ ନିୟମିତ ରଖନ୍ତୁ।